ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ।
ଆସ ପିଲାମାନେ, ଆଜି ଆମେ ଟେଲିଭିଜନ ବା ଟିଭିର ଉପକାରିତା ସମ୍ବନ୍ଧୀୟ ରଚନାରେ ସାମିଲ ହେବା। ଉପକ୍ରମ। ପିଲାମାନେ, ଉପକ୍ରମରେ ତୁମକୁ କେତୋଟି ଛୋଟ ଛୋଟ ବାକ୍ୟ ଦିଆହେଉଛି, ତାକୁ ଭଲ ଭାବରେ ଅଭ୍ୟାସ କରିବ। ବିଜ୍ଞାନର ଉନ୍ନତି ମଣିଷକୁ ବହୁତ ଆଗେଇ ନେଇଛି। ଏଇ ଯନ୍ତ୍ର ଦ୍ୱାରା ଆମେ କାହିଁ କେତେ କାମ କରିପାରୁଛୁ। ଆମକୁ ଆଶ୍ଚର୍ଯ୍ୟ ଲାଗେ। ଘରେ ବସି ଏହି ଯନ୍ତ୍ର ଦ୍ୱାରା ଆମେ ଦୂର ଜାଗାର କଥା ଶୁଣିପାରୁଛୁ ଓ ଦେଖିପାରୁଛୁ। ଏହି ଯନ୍ତ୍ରର ନାମ ଟେଲିଭିଜନ ବା ଦୂରଦର୍ଶନ। ଏହି ଯନ୍ତ୍ରଟିକୁ ଜନ୍ ଲୋଜି ବେୟର୍ଡ ଉଦ୍ଭାବନ କରିଥିଲେ। ତାହେଲେ ଉପକ୍ରମ ନହେଲା ତ? ଉପକ୍ରମ ହେଲା, ବିଜ୍ଞାନ ଉନ୍ନତି ଫଳରେ ଆମେ ଅନେକ ଯନ୍ତ୍ର ବାହାର କରିଛୁ। ସେଥିମଧ୍ୟରୁ ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ ହେଲା ବା ସେହିପରି ଏକ ଆଶ୍ଚର୍ଯ୍ୟଜନକ ଯନ୍ତ୍ର ହେଲା ଟେଲିଭିଜନ, ଯେଉଁ ଯନ୍ତ୍ର ଦ୍ୱାରା ଆମେ ଦୂର ଜାଗାର କଥା ଶୁଣିପାରୁଛୁ, ଦେଖିପାରୁଛୁ। ଆଉ ଏଇ ଯନ୍ତ୍ରଟିକୁ ଉଦ୍ଭାବନ କରିଥିଲେ କିଏ? ଜନ୍ ଲୋଜି ବେୟର୍ଡ।
ଏହା ଉପରେ ଏକ କାଚର ପରଦା ରହିଛି। ରେଡ଼ିଓ ଭଳି ଦୂରଦର୍ଶନ ଯନ୍ତ୍ରର ସୁଇଚ୍ ମୋଡ଼ିଲେ କଥା ଶୁଣିବା ସଙ୍ଗେ କାଚ ଉପରେ ଛବି ଦେଖାଯାଏ। ଏହା ବିଦ୍ୟୁତ ଶକ୍ତି କିମ୍ବା ବ୍ୟାଟେରୀ ସାହାଯ୍ୟରେ ଚାଲେ।
ତାହେଲେ ଏଇ ଯନ୍ତ୍ର ବିଷୟରେ କ'ଣ ଜାଣିଲ ନା, ଏଇ ଯନ୍ତ୍ର ଏମିତି ଏକ ଯନ୍ତ୍ର ଯାହା ଉପରେ ଏକ କାଚର ପରଦା ରହିଛି। ରେଡ଼ିଓ ଭଳି ଦୂରଦର୍ଶନ ଯନ୍ତ୍ର ସୁଇଚ୍ ମୋଡ଼ିଦେଲେ କଥା ଶୁଣିବା ସଙ୍ଗେ ସଙ୍ଗେ କାଚ ଉପରେ ଛବି ଦେଖାଯାଏ। ଆଉ এই ଯନ୍ତ୍ରଟି ବିଦ୍ୟୁତ ଶକ୍ତି ନହେଲେ ବ୍ୟାଟେରୀ ଦ୍ୱାରା ମଧ୍ୟ ଚାଲେ। ଏବେ ଆସ ଜାଣିବା ଏଇ ଯନ୍ତ୍ରର ବା ଟେଲିଭିଜନର ଉପକାରିତା ବିଷୟରେ।
ରେଡ଼ିଓ ଠାରୁ ଏହି ଯନ୍ତ୍ରର ଗୁରୁତ୍ୱ ଅଧିକ। ରେଡ଼ିଓରୁ କେବଳ ଆମେ ଶବ୍ଦ ଶୁଣିପାରୁ, ମାତ୍ର ଦୂରଦର୍ଶନରେ ଶବ୍ଦ ଶୁଣିବା ସହିତ ଛବି ଦେଖିବାର ସୁଯୋଗ ପାଇଥାଉ। ଦୂରଦର୍ଶନରେ ନାଚ, ଗୀତ, ନାଟକ, ସିରିଏଲ, ସିନେମା, ବିଭିନ୍ନ ବିଶିଷ୍ଟ ବ୍ୟକ୍ତିଙ୍କ ଭାଷଣ, ବିଭିନ୍ନ ଦେଶର ଖବର ଘରେ ବସି ଶୁଣୁ ଓ ଦେଖୁ। କୃଷକମାନଙ୍କ ପାଇଁ ଉନ୍ନତ କୃଷି ଯନ୍ତ୍ରପାତି, ବିହନ ଓ କୃଷି ପ୍ରଣାଳୀ ଶିକ୍ଷା ଦିଆଯାଏ। ପିଲାମାନଙ୍କ ପାଇଁ ପାଠ ପଢ଼ାଯାଏ। ମହିଳାମାନଙ୍କ ପାଇଁ ରନ୍ଧନ ପ୍ରଣାଳୀ ଶିକ୍ଷା ଦିଆଯାଏ। ଜନସଂଖ୍ୟା, ଶିକ୍ଷା, ପରିବାର ନିୟନ୍ତ୍ରଣ ଓ ଅନ୍ୟାନ୍ୟ ଜାତୀୟ ଉନ୍ନତିମୂଳକ କାର୍ଯ୍ୟକ୍ରମ ପରିବେଷଣ କରାଯାଏ।
ପିଲାମାନେ, ଏବେ ଉପକାରିତା ତ ଜାଣିଲ। ଆମେ ଦୂରଦର୍ଶନ ଦ୍ୱାରା ଶବ୍ଦ ଶୁଣିବା ସହିତ କ'ଣ ଦେଖୁ? ଛବି ବି ଦେଖିପାରୁ। ଆଉ ନାଚ, ଗୀତ, ନାଟକ, ସିରିଏଲ, ସିନେମା, ବିଭିନ୍ନ ବ୍ୟକ୍ତିଙ୍କର ଭାଷଣ, ବିଭିନ୍ନ ଦେଶର ଖବର ଆମେ ଘରେ ବସି ଶୁଣିପାରୁ, ଦେଖିପାରୁ। ତା ସହିତ ପିଲାମାନଙ୍କ ପାଇଁ ଏଥିରେ ବି ପାଠ ପଢ଼ାଯାଏ। ମହିଳାମାନଙ୍କ ପାଇଁ ରନ୍ଧନ କାର୍ଯ୍ୟକ୍ରମ ବି ଦିଆଯାଏ। ଜନସଂଖ୍ୟା, ଶିକ୍ଷା, ପରିବାର ନିୟନ୍ତ୍ରଣ, ଅନ୍ୟାନ୍ୟ ଜାତୀୟ ଉନ୍ନତିମୂଳକ କାର୍ଯ୍ୟକ୍ରମ ବି ଏଥିରେ ପରିବେଷଣ କରାଯାଏ। ମୋଟାମୋଟି ଭାବରେ ଟେଲିଭିଜନରେ ଅନେକ ଉପକାରିତା ଆମେ ପାଇପାରୁଛୁ। ଆଉ ଏହା ଶିକ୍ଷାରେ ଏକ ଉନ୍ନତ ମାଧ୍ୟମ ପାଲଟିଛି। ଏବେ ଆସ ଏହାର ଅପକାରିତା ବିଷୟରେ ଜାଣିବା।
ପ୍ରତ୍ୟେକ ଜିନିଷର ଭଲ ମନ୍ଦ ଗୁଣ ଥାଏ। ଏଥିରେ ପରିବେଷଣ କରାଯାଉଥିବା ହିଂସା, ଚୋରି, ଡକାୟତିର ବିଭିନ୍ନ କୌଶଳ, ଧର୍ମ ଓ ଜାତିଭେଦ ତଥ୍ୟ ସବୁ ଯୁବ ସମାଜ ଉପରେ କୁପ୍ରଭାବ ପକାଉଛି। ପିଲାମାନେ ନିଜର ପାଠପଢ଼ା ସମୟକୁ ନଷ୍ଟ କରି ଅଧିକ ସମୟ ଟିଭି ଦେଖୁଛନ୍ତି। ଆଖି ଉପରେ ମଧ୍ୟ ଚାପ ପଡ଼ି ଦୃଷ୍ଟି ଶକ୍ତି ହ୍ରାସ ହେଉଛି। ଏଭଳି ଦୂରଦର୍ଶନର ଖରାପ ପ୍ରଭାବ ପକାଉଥିବା ଗୁଣକୁ ପରିତ୍ୟାଗ କରି ତାର ସୁଗୁଣ ପ୍ରଭାବ ପକାଉଥିବା ତଥ୍ୟକୁ ଗ୍ରହଣ କରିବା ଉଚିତ।
ପିଲାମାନେ, ଅପକାରିତାରେ କ'ଣ ଜାଣିଲ ନା, ଟେଲିଭିଜନ ଦ୍ୱାରା କେତେକ କାର୍ଯ୍ୟକ୍ରମ ଏମିତି ପରିବେଷଣ କରାଯାଏ, ଯେମିତିକି ଡକାୟତର ବିଭିନ୍ନ କୌଶଳ, ଧର୍ମ ଓ ଜାତିଭେଦ, ଏଇସବୁ ବିଭିନ୍ନ ତଥ୍ୟ ଗୁଡ଼ା ବି ପ୍ରକାଶିତ ହୁଏ। ଏହା ସହିତ ଟେଲିଭିଜନର ଲୋକମାନେ କ'ଣ ହିଂସା, ଚୋରି, ଡକାୟତ ବି ଶିଖନ୍ତି। ଯୁବ ସମାଜ ଉପରେ ଏହାର କୁପ୍ରଭାବ ପଡ଼େ। ପିଲାମାନେ ଆଜିକାଲି ଦେଖୁଛେ ଆମେ, ପାଠପଢ଼ା ଛାଡ଼ି ଅଧିକାଂଶ ସମୟ ଟିଭି ଦେଖାରେ ମାତୁଛନ୍ତି। ଏହାଦ୍ୱାରା ଆଖି ଉପରେ ମଧ୍ୟ ଚାପ ପଡ଼ୁଛି, ଦୃଷ୍ଟିଶକ୍ତି ହ୍ରାସ ହେଉଛି। ତେଣୁ ଟେଲିଭିଜନର କେତେକ ଅପକାରିତା ମଧ୍ୟ ରହିଛି। ଏବେ ଆସ ଶେଷ କଥାରେ ମିଶିବା।
ଦୂରଦର୍ଶନ କାର୍ଯ୍ୟକ୍ରମ ଦେଶର ଗାଁ ଗହଳି ସବୁ ସ୍ଥାନରେ ପହଞ୍ଚାଇ ଦେବାକୁ ସରକାର ସିଦ୍ଧାନ୍ତ ଗ୍ରହଣ କରିଛନ୍ତି। ବିଭିନ୍ନ ସ୍ଥାନରେ ଏହାର ପ୍ରସାର ପାଇଁ ଯନ୍ତ୍ରପାତି ବସାଯାଉଛି। ଦର ମଧ୍ୟ ଅପେକ୍ଷାକୃତ କମ୍ କରାଯିବାର ସରକାର ପକ୍ଷରୁ ଚେଷ୍ଟା ଚାଲିଛି। ଅଦୂର ଭବିଷ୍ୟତରେ ଏହା ଧନୀ ଗରିବ ସମସ୍ତଙ୍କ ଘରେ ପହଞ୍ଚି ଲୋକ ସେବାରେ ଯେ ଲାଗିପାରିବ, ଏଥିରେ ସନ୍ଦେହର ଅବକାଶ ନାହିଁ।
ତାହେଲେ ଆମେ ଶେଷ କଥା କ'ଣ ଲେଖିଲେ ନା, ଦୂରଦର୍ଶନ କାର୍ଯ୍ୟକ୍ରମକୁ ଦେଶର ଗାଁ ଗହଳି ସବୁ ସ୍ଥାନରେ ପହଞ୍ଚିବାକୁ ସରକାର ସିଦ୍ଧାନ୍ତ ଗ୍ରହଣ କରିଛନ୍ତି। ଏମିତିକି ବିଭିନ୍ନ ସ୍ଥାନରେ ଏହି ଦୂରଦର୍ଶନ କାର୍ଯ୍ୟକୁ ପ୍ରସାର କରିବା ପାଇଁ ବିଭିନ୍ନ ଯନ୍ତ୍ରପାତି ବି ବସା ଚାଲିଲାଣି। ସରକାର ଦେଖୁଛନ୍ତି, ଟେଲିଭିଜନ ଦର ଅଧିକ ହେଲେ ଲୋକ କିଣିପାରିବେନି ସମସ୍ତେ, ତେଣୁ ଦର କମ୍ କରିବା ପାଇଁ ସରକାରଙ୍କ ମଧ୍ୟ ଚେଷ୍ଟା ଚାଲିଛି। ଆଗାମୀ ଅଳ୍ପ ଦିନ ଭିତରେ ଆମେ ଏକଥା ବି ଜାଣିପାରିବା, ଧନୀ ଗରିବ ସମସ୍ତଙ୍କ ଘରେ ଟିଭିର ଚାହିଦା ରହିଛି। ତାହେଲେ ଶେଷ କଥା ତ ଜାଣିଲ। ଏବେ ଏହି ରଚନାଟିକୁ ଭଲ ଭାବରେ ଅଭ୍ୟାସ କରିବ, ଏହା ତୁମ ପରୀକ୍ଷା ଉପଯୋଗୀ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.